ଡୁବୁରି ଛକରେ ଭୟାବହ ଅଗ୍ନିକାଣ୍ଡ, ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ। ଯାଜପୁର ଜିଲ୍ଲା ଅନ୍ତର୍ଗତ କଳିଙ୍ଗନଗର ଅଞ୍ଚଳର ବ୍ୟବସାୟିକ ପେଣ୍ଠସ୍ଥଳ ଡୁବୁରି ଛକ ସ୍ଥିତ ଦାସ କମ୍ପ୍ଲେକ୍ସରେ ବିଳମ୍ବିତ ରାତ୍ରି ପ୍ରାୟ 12:30 ପାଖାପାଖି ପୂଜା ସାମଗ୍ରୀ ଦୋକାନ କରୁଥିବା ଡୁବୁରି ଗ୍ରାମର ରବୀନ୍ଦ୍ର ପଣ୍ଡା ଓ ଗୌରାଙ୍ଗ ମହନ୍ତଙ୍କ ମୋବାଇଲ ରିପେୟାରିଂ ଦୋକାନରେ ଅଚାନକ ନିଆଁ ଲାଗିଯାଇଥିଲା। ତୁରନ୍ତ ଖବର ପାଇ ସ୍ଥାନୀୟ ବ୍ୟବସାୟୀ ଶ୍ରୀବତ୍ସ ସ୍ୱାଇଁ କଳିଙ୍ଗନଗର ପିସିଆର୍ ଟିମ୍ ସହିତ ଯୋଗାଯୋଗ କରିଥିଲେ। ସ୍ଥାନୀୟ କଳିଙ୍ଗନଗର ଥାନା ପୋଲିସ କର୍ମଚାରୀ ଭାଇମାନଙ୍କ ସହଯୋଗ, ଅନନ୍ତ ଗୋପାଳ ମିଷ୍ଟାନ୍ନ ଭଣ୍ଡାରର ମାଲିକ ସୁକୁମାର ଜେନାଙ୍କ ଯୋଗାଯୋଗ କ୍ରମେ ଟାଟା କମ୍ପାନୀର ତିନୋଟି ଦମକଳ ପହଞ୍ଚି ନିଆଁକୁ ନିୟନ୍ତ୍ରଣ ମଧ୍ୟରେ ଆୟତ୍ତ କରିଥିଲେ। ଏଭଳି ଲୋମହର୍ଷଣକାରୀ ବିପଦପୂର୍ଣ୍ଣ ଘଟଣାକୁ ନେଇ କଳିଙ୍ଗନଗର ବଣିକ ସଂଘର କର୍ମକର୍ତ୍ତାମାନେ ଆଗାମୀ ଦିନରେ କ୍ଷତିଗ୍ରସ୍ତ ଦୋକାନୀ ଭାଇ ଦୁଇ ଜଣଙ୍କୁ ସହଯୋଗ କରିବେ ବୋଲି ମତ ରଖିଛନ୍ତି ସ୍ଥାନୀୟ ବ୍ୟବସାୟୀ ଜୟପ୍ରକାଶ ସାହୁ। କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ କଳିଙ୍ଗନଗର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ତଦନ୍ତ ଚଲାଇଥିଲେ ମଧ୍ୟ ଏହାର କାରଣ ଅସ୍ପଷ୍ଟ ରହିଛି। ଆସନ୍ତୁ ଜାଣିବା ଘଟଣା ବିଷୟରେ ସ୍ଥାନୀୟ ବ୍ୟବସାୟୀଙ୍କ ପ୍ରତିକ୍ରିୟା।
ଆପଣ ପରିଚୟଟା ଦେବେ।
ମୋ ନାଁ ସୁକୁମାର ଜେନା। ଏଇ ଡୁବୁରି ଛକରେ ମୋର ଅନନ୍ତ ଗୋପାଳ ସୁଇଟ୍ସ ନାଁରେ ମିଠା ଦୋକାନଟେ ଅଛି।
ଏଇ ଯେଉଁ ଘର ପୋଡ଼ି ନା ତାଙ୍କର ଯେଉଁ ଦୋକାନ ପୋଡ଼ି ଯାଇଛି, ଏ ବିଷୟରେ ଟିକେ କହିବେ।
ଦୋକାନ ପୋଡ଼ିଛି କାଲି ରାତି 12:30 ବେଳେ। ଅବଶ୍ୟ ମୁଁ ଏଠି ପ୍ରେଜେଣ୍ଟ ନଥିଲି। ଖବର ପାଇକି ଆସି ଲେଟ୍ରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ଗୋଟେ ପୂଜା ଦୋକାନ ଏବଂ ଗୋଟେ ମୋବାଇଲ ରିପେୟାରିଂ ଦୋକାନ, ଦୁଇଟି ଦୋକାନ ଜଳି ପୋଡ଼ି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯାହା ହଉ, ସତ ଧନ୍ୟବାଦ ଦେବି ଟାଟାକୁ, ସତ ଥାନା ଧନ୍ୟବାଦ ଦେବି କଳିଙ୍ଗନଗର ଥାନା ଅଫିସରଙ୍କୁ। ତୁରନ୍ତ ସେମାନେ ପଦକ୍ଷେପ ନେଲେ। ପିସିଆର୍ ଗାଡ଼ି ତରଫରୁ, କଳିଙ୍ଗନଗର ଥାନା ତରଫରୁ ଟାଟାକୁ ଖବର ଦିଆଗଲା ବୋଲି ଟାଟାର ଦମକଳ ବାହିନୀ ଆସି ତଥା ଟାଟା ଅଫିସର ବି ସାଙ୍ଗରେ ଆସି ଯିଏକି ସହଯୋଗ କରି ନିଆଁକୁ କରାୟତ୍ତ କଲେ। ତା ନହେଲେ ହୁଏତ ବହୁତ ଦୋକାନ ଜଳିପୋଡ଼ି ଛାରଖାର ହେଇଯାଇଥାନ୍ତା। କାରଣ ଆମ ପାଖରେ ଏଠି ଦମକଳ କେନ୍ଦ୍ର ଆସିଲେ ସୁକିନ୍ଦାରୁ ଆସିବ, ନହେଲେ ଦାନଗଦିରୁ ଆସିବ। ତେଣୁ ଯାହା ହଉ ତା
ଭାଇଟି, ଆପଣ ପରିଚୟଟା ଦେବେ।
ମୋ ନାଁ ଶ୍ରୀବତ୍ସ ସ୍ୱାଇଁ। ନନ୍ଦେଶ୍ୱର ଭେରାଇଟି ଷ୍ଟୋର ମୋର ଏଇଠି ଦୋକାନ ଅଛି। ଠିକ୍ ରାତି 12:30 ଖଣ୍ଡେ ହେବ, ମୋତେ ଗୋଟେ ଫୋନ୍ ଆସିଲା ଯେ ତୁମ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଛି। ମୁଁ ହଠାତ୍ ଆସି ଉଠିକି ଆଉ କିଛି ପାଇଲିନି। ପିସିଆର୍କୁ ଫୋନ୍ କଲି। ପିସିଆର୍ ବି ଆସିକି ପହଞ୍ଚିଲା। ମୁଁ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପିସିଆର୍ ବାଲା ସାଙ୍ଗେ ସାଙ୍ଗେ ଟାଟାକୁ ଫୋନ୍ କଲେ। ଟାଟାର ଦମକଳ ଗାଡ଼ି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ସାଙ୍ଗେ ସାଙ୍ଗେ ବି ତାକୁ ଲିଭେଇବା ବ୍ୟବସ୍ଥା ଚାଲିଛି। ଲିଭେଇବା ବ୍ୟବସ୍ଥା ଯାହା ହଉ ଚାଲିବା ଭିତରେ ନିଆଁ ତ ଭୟଙ୍କର ହେଇଯାଇଥିଲା ନା, ସେଠୁ ବହୁତ ଯାହା ହଉ ସେ ଲାଗି କଣ୍ଟ୍ରୋଲ କରିକି ରଖିଛନ୍ତି। ତା ଭିତରେ ଦୁଇଟା ଦୋକାନ ସମ୍ପୂର୍ଣ୍ଣ ପୋଡ଼ିକି ସବୁ ନଷ୍ଟ ହେଇଯାଇଛି। ନିହାତି ଗରିବ ଲୋକ, ବହୁତ ଅସୁବିଧାରେ ଥିଲେ ଯାହା।
ପରିଚୟଟା ଦେବେ।
ମୋ ନାଁ ହେଉଛି ଗୌରାଙ୍ଗ ମହାନ୍ତ।
ଆପଣଙ୍କର କେମିତି କ'ଣ ପୋଡ଼ିଗଲା ସେ ବିଷୟରେ କହିବେ। କେମିତି ରାତି କେତେଟା ବେଳେ ପୋଡ଼ିଗଲା ସେ ବିଷୟରେ କହିବେ।
ମୋତେ ଫୋନ୍ ଆସିଲା 12ଟା 45ରେ। ଗୋଟେ ଫୋନ୍ ମୁଁ ଉଠେଇଲି। ଉଠିଲା ପରେ ମୋତେ କହିଲେ ଯେ ଦୋକାନ ଆଉ ନାହିଁ, ପୋଡ଼ିଯାଇଛି। ତାପରେ ମୁଁ ଆସି ଦେଖିଲା ବେଳକୁ ଦମକଳ ଲାଗିଛି। ଆମ କମିଟି ଭାଇମାନେ ଆସିକି ପହଞ୍ଚିଲେ, ଦୋକାନୀ କମିଟି ମାନେ।
କେତେ ଟଙ୍କାର କ'ଣ ଥିଲା ଜିନିଷ ସେ ଭିତରେ? ପରିଚୟଟା ଆପଣଙ୍କର ଦେବେ।
ରବୀନ୍ଦ୍ର କୁମାର ପଣ୍ଡା।
କ'ଣ କେମିତି ଆପଣଙ୍କର ଦୋକାନ ପୋଡ଼ିଗଲା, କେତେଟା ବେଳେ ପୋଡ଼ିଗଲା ସେ ବିଷୟରେ କହିବେ।
12:30 ପରେ ଆମେ ଜାଣିଲୁ ଯେ ଦୋକାନ ନିଆଁ ଲାଗିଛି। ତାପରେ ପୂର୍ବରୁ ଆମର ପିସିଆର୍ ଥାନାବାଲା, କଳିଙ୍ଗନଗର ଥାନା ଏବଂ ଟାଟାରୁ ଫାୟାର ଗାଡ଼ି ନିଆଁ ଲିଭେଇବା ସମୟରେ ମୁଁ ଉପସ୍ଥିତ ଆସିଲି। ତାପରେ ବହୁତ ଲୋନ୍ ଫୋନ୍ କରିକି ଦୋକାନ ହେଇଥିଲା।
କେତେ ଟଙ୍କାର କ'ଣ ଜିନିଷ ଥିଲା ଆପଣ?
4-5 ଲକ୍ଷ ଟଙ୍କାର ଜିନିଷ।
ଆପଣ ସରକାର ପାଖରେ କ'ଣ ସହାୟତା ରହିବ?
ସାହାଯ୍ୟ ମାଗୁଛୁ ଆଉ।
ଠିକ୍ ଅଛି।
ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।